ପ୍ରୋଷ୍ଟେଟ୍ କ୍ୟାନ୍ସର ଏକ୍ଜାକ୍ଟଲି ବଂଶଗତ ରୋଗ ନୁହଁ, କିନ୍ତୁ ଯେଉଁମାନଙ୍କର ବାପାଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଛି, ତାଙ୍କୁ ନର୍ମାଲ ଇଣ୍ଡିଭିଜୁଆଲ କମ୍ପାରିଜନରେ 2.5 ଟାଇମ୍ସ, ଅଢ଼େଇ ଗୁଣା ଅଧିକା ରିସ୍କ ଅଛି ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର। ଯଦି ଆପଣଙ୍କ ଘରେ ଅନ୍ୟ କେହି ମେଲ୍ ରିଲେଟିଭ୍ସକୁ ଅଛି, ତାହେଲେ ଆପଣଙ୍କ ରିସ୍କ ଅଧିକା ଅଛି।
ଓକେ, ଷ୍ଟେଜେସ୍ ଉପରେ ଯଦି ଆମେ ଟିକେ ଆଲୋଚନା କରିବା, ତାହେଲେ ପ୍ରୋଷ୍ଟେଟ୍ କ୍ୟାନ୍ସର କେତୋଟି ପର୍ଯ୍ୟାୟ ରହିଛି?
ଟ୍ରିଟମେଣ୍ଟ ଅନୁସାରେ ପ୍ରାକ୍ଟିକାଲି ଯଦି ଦେଖିବେ, ତାହେଲେ ପ୍ରୋଷ୍ଟେଟ୍ କ୍ୟାନ୍ସର ଆଇଦର ତାର ପ୍ରୋଷ୍ଟେଟ୍ରେ ସୀମିତ ଅଛି କିମ୍ବା ପ୍ରୋଷ୍ଟେଟ୍ରୁ ବାହାରିକି ଅନ୍ୟ ଆଡ଼େ ସ୍ପ୍ରେଡ୍ ହେଇଯାଇଛି। ଏଇ ଦୁଇଟା ପ୍ରାକ୍ଟିକାଲି ଦୁଇଟା ଷ୍ଟେଜ୍। ଯଦି ସୀମିତ ହେଇକି ଅଛି, ତାକୁ କମ୍ପ୍ଲିଟଲି କ୍ୟୋର୍ କରିବା ପସିବଲ୍। ଯଦି ବଡିରେ ଅନ୍ୟ ଆଡ଼େ ସ୍ପ୍ରେଡ୍ ହେଇଯାଇଛି, ତାହେଲେ ତାକୁ କଣ୍ଟ୍ରୋଲ କରାଯାଏ। ସେଟା ବି ବହୁତ ଭଲରେ କଣ୍ଟ୍ରୋଲ ହେଇଯାଏ, କିନ୍ତୁ ସେଟା କ୍ୟୋର୍ ହେଇପାରେନି।
ଓକେ, ଡକ୍ଟର ଜେନା, ଆମେ ଟିକେ ଚିକିତ୍ସା ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ କ'ଣ କିଭଳି ଟ୍ରିଟମେଣ୍ଟର ଫ୍ୟାସିଲିଟି ବର୍ତ୍ତମାନ ରହିଛି ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସର ଡିଟେକ୍ଟ ହେଉଛି।
ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସର ପ୍ରୋଷ୍ଟେଟ୍ ସହିତ ସୀମିତ ହେଇକି ଅଛି, ତାହେଲେ ରାଡିକାଲ ପ୍ରୋଷ୍ଟେଟେକ୍ଟମି, ଯୋଉଟାକି ପ୍ରୋଷ୍ଟେଟ୍କୁ ପୁରା କଢ଼ା ହେବାର ଅପରେସନ୍, ଯୋଉଟା ଓପନ୍, ଲାପ୍ରୋସ୍କୋପିକ୍, ରୋବୋଟିକ୍ ବିଧିରେ ହେଇପାରିବ। ନହେଲେ ରେଡ଼ିଓଥେରାପି। ରେଡ଼ିଓଥେରାପିରେ ବି ଗୋଟେ ବହୁତ ଆଧୁନିକ ଟ୍ରିଟମେଣ୍ଟ ଅଛି, ଯୋଉଟା ୱାର୍ଲଡରେ ବହୁତ ଫେମସ୍ ଟ୍ରିଟମେଣ୍ଟ, ଇଫେକ୍ଟିଭ ଟ୍ରିଟମେଣ୍ଟ, ଆଉ ଆମେ ଏଇଟା ବାଗଚି କ୍ୟାନ୍ସର ସେଣ୍ଟରରେ ବି କରୁଛୁ, ଯୋଉଟାକୁ କୁହନ୍ତି ଅଲ୍ଟ୍ରା ହାଇପୋଫ୍ରାକ୍ସନେସନ୍ ଆଉ ହାଇପୋଫ୍ରାକ୍ସନେଟେଡ୍ ରେଡ଼ିଓଥେରାପି। ୟା ଛଡ଼ା ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସର ସ୍ପ୍ରେଡ୍ ହେଇଯାଇଥାଏ, ତାହେଲେ ହରମୋନ୍ ଥେରାପି ବି ଦିଆଯାଏ, ଯେଉଁଥିରେ କି ବହୁତ ଟାଇପ୍ର ହରମୋନ୍ସ ବି ଅଛି, ଇଞ୍ଜେକ୍ସନ୍ ନେବା ବାଲା ଆଉ ବଟିକା ଖାଇବା ବାଲା ବି ଅଛି ଟ୍ରିଟମେଣ୍ଟ।
ଓକେ, ଡକ୍ଟର ଜେନା, ପେଟ୍ ସ୍କାନ୍ର ଭୂମିକା ପ୍ରୋଷ୍ଟେଟ୍ କ୍ୟାନ୍ସରରେ କ'ଣ?
ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକି ନା ପେଟ୍ ସ୍କାନ୍ର ଆକ୍ଚୁଆଲ ରୋଲ୍ ଆସେ ଯେତେବେଳେ ବାୟୋପ୍ସି ହେଇକି କନଫର୍ମ ହେଇଯାଇଛି କି ଏଇଟା ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି ବୋଲି। ଏଇଟା କରାଯାଏ ଜାଣିବା ପାଇଁ ଯେ ବଡିରେ ଅନ୍ୟ କୁଆଡ଼େ ପ୍ରୋଷ୍ଟେଟ୍ କ୍ୟାନ୍ସର ସ୍ପ୍ରେଡ୍ କରିଛି କି ନାହିଁ। ବାୟୋପ୍ସି ହେବା ପୂର୍ବରୁ, ଡାଇଗ୍ନୋସିସ୍ କନଫର୍ମ କରିବା ପୂର୍ବରୁ ପେଟ୍ ସ୍କାନ୍ କରାଯିବାଟା ଭୁଲ ଆଉ ଏଇଟା କରିବା କଥା ନୁହଁ।
ଓକେ, ଲାଇଫଷ୍ଟାଇଲରେ ଯେଉଁଭଳି ଭାବରେ ବର୍ତ୍ତମାନ ଚେଞ୍ଜେସ୍ ହେଉଛି, କ'ଣ ଇଏ ଗୋଟେ କାରଣ କି ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର?
ୟା ଭିତରେ କିଛି ଏକ୍ଜାକ୍ଟ ଲିଙ୍କ ମିଳିନି। ଯେମିତି ଲଙ୍ଗ କ୍ୟାନ୍ସର, ବ୍ଲାଡର କ୍ୟାନ୍ସରରେ ସ୍ମୋକିଂ ଗୋଟେ ଲିଙ୍କ, ସେଇଭଳିଆ କିଛି ଲିଙ୍କ ମିଳିନି। କିନ୍ତୁ ଦେଖାଯାଇଛି ଯେ ଯେଉଁମାନେ ଏକ୍ସରସାଇଜ କମ୍ କରନ୍ତି, ହାଇ କ୍ୟାଲୋରି ଖାଦ୍ୟ ଖାଆନ୍ତି, ଯେଉଁମାନଙ୍କର ପେଟ ସାଇଡ଼ରେ ଚର୍ବି ବେଶୀ ଥାଏ, ମୋଟା ଥାନ୍ତି, ସେଇମାନଙ୍କର ଆଡ଼ଭାନ୍ସଡ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇକି ପ୍ରେଜେଣ୍ଟ କରିବାର ଚାନ୍ସ ଅଧିକା ଥାଏ। ୟା ଛଡ଼ା ଯେଉଁମାନଙ୍କର ଫ୍ୟାମିଲିରେ ଅନ୍ୟ ରିଲେଟିଭ୍ ଅଛନ୍ତି ଯେଉଁମାନଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି, ସେମାନଙ୍କୁ ବି ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ଚାନ୍ସ ଅଧିକା ଥାଏ।
ଡକ୍ଟର ଜେନା, ଇଏ ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ କି ନା କିଛି ଷ୍ଟେଜ୍ ଅଛି ଯେ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହୁଏତ ଟ୍ରିଟମେଣ୍ଟ କଲେ ଆରୋଗ୍ୟ ହୋଇପାରିବେ?
ପ୍ରୋଷ୍ଟେଟ୍ କ୍ୟାନ୍ସର ଗୋଟେ ଏଇଭଳିଆ ବିମାରୀ ଯୋଉଟା କୋଉ ବି ଷ୍ଟେଜ୍ରେ ଆସିଲେ ତାକୁ ବହୁତ ଭଲ ଭାବରେ କଣ୍ଟ୍ରୋଲ କରି ହୁଏ। ଯଦି ସେଟା କେବଳ ପ୍ରୋଷ୍ଟେଟ୍ରେ ଥାଏ, ତାକୁ ଅପରେସନ୍ କିମ୍ବା ରେଡ଼ିଓଥେରାପିରେ କମ୍ପ୍ଲିଟଲି କ୍ୟୋର୍ କରିବା ପସିବଲ୍। ଯଦି ସେଟା ସ୍ପ୍ରେଡ୍ ହେଇଯାଇଥାଏ, ତେବେ ବି ତାକୁ ଏତେ ଭଲ ଭାବରେ କଣ୍ଟ୍ରୋଲ କରି ହୁଏ କି ସେଟା ମଣିଷର ଲାଇଫ୍ ସ୍ପାନ୍ରେ କିଛି ବେଶୀ ଫରକ ପକାଏନି। ନର୍ମାଲ ଲାଇଫ୍ ସ୍ପାନ୍ ଚାଲିବା ଭଳିଆର ସମ୍ଭାବନା ଥାଏ।
ୟାକୁ କିଭଳି ଭାବରେ ଖାସ କରି କଣ୍ଟ୍ରୋଲ କରାଯିବ? ଯଦି ଜଣଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଉଛି, ସିଏ ନିଜର ଲାଇଫଷ୍ଟାଇଲ ଆଗକୁ କିଭଳି ଭାବରେ ରଖିବେ, ନିଜର ଯତ୍ନ କେମିତି ରଖିବେ, କ'ଣ ସବୁ କରିବେ ମେଡିସିନ ଖାଇବା ସହିତ?
ପ୍ରୋଷ୍ଟେଟ୍ କ୍ୟାନ୍ସର ପ୍ରିଭେଣ୍ଟ କରିବା ପାଇଁ ଷ୍ଟେପ୍ସ ଏଇଆ କି ଆପଣ ହେଲ୍ଦି ଲାଇଫଷ୍ଟାଇଲ୍, ଫିଜିକାଲ ଆକ୍ଟିଭିଟି କରନ୍ତୁ, ୱେଟ୍ ବେଶୀ ବଢ଼ାନ୍ତୁନି, ଅନ୍ୟ ଲାଇଫଷ୍ଟାଇଲ୍ ଡିଜିଜେସ୍ ଯେମିତିକି ଡାଇବେଟିସ୍, ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରିକି ରଖନ୍ତୁ। ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା ପରେ ଯେତେବେଳେ ଆପଣଙ୍କର ହରମୋନ୍ ଥେରାପି ଷ୍ଟାର୍ଟ ହେଇଯାଏ, ଆପଣ ନିଜକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଏକ୍ସରସାଇଜ କରନ୍ତୁ, ୱାକିଂ କରନ୍ତୁ, ୱେଟ୍ ଲିଫ୍ଟିଂ ଏକ୍ସରସାଇଜ ଅଳ୍ପ କିଛି ମାତ୍ରାରେ କରନ୍ତୁ, ବାଲାନ୍ସ ଡାଏଟ୍ ଖାଆନ୍ତୁ, ନିଜ ହାଡ଼କୁ ପ୍ରୋଟେକ୍ଟ କରି ରଖିବା ପାଇଁ କ୍ୟାଲସିୟମ୍ ଖାଆନ୍ତୁ। ଏଇସବୁ ଜେନେରାଲ ପ୍ରିକସନ୍ସ ନେଲେ ଗୋଟେ ପ୍ରୋଷ୍ଟେଟ୍ କ୍ୟାନ୍ସର ସହିତ ବି ଲୋକ ନର୍ମାଲ ଲାଇଫଷ୍ଟାଇଲ୍ ବଞ୍ଚିପାରିବ।
ଡକ୍ଟର ଜେନା, ଯେଉଁମାନଙ୍କୁ ଡାଇବେଟିସ୍ କିମ୍ବା ଥାଇରଏଡ୍ ଏସବୁ ପ୍ରୋବ୍ଲେମ୍ ରହିଛି, ସେମାନେ ଟିକେ ଅଧିକ ସେନ୍ସିଟିଭ୍ କି? ପ୍ରୋଷ୍ଟେଟ୍ କ୍ୟାନ୍ସର ସେମାନଙ୍କୁ ହୋଇପାରେ କି?
ଡାଇବେଟିସ୍ ଆଉ ଥାଇରଏଡ୍ ସହିତ ପ୍ରୋଷ୍ଟେଟ୍ କ୍ୟାନ୍ସର କିଛି ଲିଙ୍କ ନାହିଁ। କିନ୍ତୁ ହଁ, ଯଦି ଜଣେ ଲୋକ ଯାହାର ଡାଇବେଟିସ୍ ଆଉ ଥାଇରଏଡ୍ ମେଡିକେସନ୍ସ ଅଛି, ତାକୁ ପ୍ରୋଷ୍ଟେଟ୍ କ୍ୟାନ୍ସର ବଡିରେ ସ୍ପ୍ରେଡ୍ କରିଯାଇଛି, ତ ଯେଉଁ ହର୍ମୋନାଲ ଥେରାପି ସେ ନିଏ, ସେ ହର୍ମୋନାଲ ଥେରାପି ଯୋଗୁଁ ଅନ୍ୟ ଯେଉଁ ବଡିରେ ସାଇଡ୍ ଇଫେକ୍ଟସ୍ ହୁଏ, ତାଙ୍କର ହୁଏତ ସେଇ ସମୟରେ ଡାଇବେଟିସ୍ ଉପର ତଳ ହେଇପାରେ। ଆଉ ସେଇଥିପାଇଁ ଗୋଟେ ଫିଜିକାଲ ଆକ୍ଟିଭିଟି କରିବା, ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବା ବହୁତ ଜରୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ରାହୁଲ ଜେନା ଆମ ସହିତ ଯୋଡ଼ି ଥିଲେ ଏବଂ ଆଲୋଚନା କରୁଥିଲେ ଯେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲେ ତାର କିଭଳି ଚିକିତ୍ସା କରାଯିବ, ଲକ୍ଷଣ କିଭଳି ପ୍ରକାଶ ପାଇଥାଏ ଏବଂ କିଭଳି ଆରୋଗ୍ୟ ସାଧ୍ୟ ଆପଣ ହୋଇପାରିବେ।
Thank